ଏଠି ପରଦାର ଭିଲିଆନ ସାଜିଲେ ହିରୋ। ଆଉ ହିରୋ ଦେଖନ୍ତୁ ଆଜ୍ଞା, ଏ ହେଉଛନ୍ତି ବଲିଉଡ ଭିଲିଆନ ସୋନୁ ସୁଦ। ଏବେ ପ୍ରବାସୀଙ୍କ ପାଇଁ ପାଲଟି ଯାଇଛନ୍ତି ସବୁକିଛି। ପ୍ରବାସୀ ଶ୍ରମିକଙ୍କ ରହିବା, ଖାଇବା, ଏମିତିକି ସେମାନଙ୍କୁ ଘରେ ପହଞ୍ଚାଇବାର ସବୁ ପ୍ରକାରର ବନ୍ଦୋବସ୍ତ କରି ପାଲଟି ଯାଇଛନ୍ତି ରିଅଲ ଲାଇଫର ହିରୋ। ଅପର ପାର୍ଶ୍ୱରେ ଦେଖନ୍ତୁ, ଏ ହେଉଛନ୍ତି ଦାମୀ ଦଳର ନାମୀ ନେତା, ପୁଣି ଅଲିଉଡର ସୁପରଷ୍ଟାର। ଏବେ କିନ୍ତୁ ପାଲଟି ଯାଇଛନ୍ତି ସୋସିଆଲ ମିଡିଆରେ ଭିଲିଆନ। ଲୋକେ ପ୍ରଶ୍ନ କରୁଛନ୍ତି, ରାଜ୍ୟରେ ଦୁଇ ଦୁଇଟି ବିପତ୍ତି ସମୟରେ ହଜି ଯାଇଥିଲେ କେଉଁଠି? ସିନେମା ହଲରେ ତାଙ୍କ ଡାଇଲଗରେ ତାଳି ମାରୁଥିବା ଦର୍ଶକ ଏବେ ଦେଉଛନ୍ତି ଗାଳି। ବିରୋଧୀ ତ ବିରୋଧୀ, ସମର୍ଥକ ବି ସମର୍ଥନ କରିବାକୁ ସାହସ କରିପାରୁନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ ପରଦା ଉପରେ ଏଇ ଦୁଇ ହିରୋ ଭିଲିଆନଙ୍କ କଥା। ଯେଉଁଠି ସରକାର ଫେଲ୍, ସେଠି ପ୍ରବାସୀଙ୍କ ଦୁଃଖରେ ଦୁଃଖୀ ହୋଇ ସେମାନଙ୍କ ସେବାରେ ନିଜକୁ ସୋନୁ ସୁଦ ସମର୍ପି ଦେଇଥିବା ବେଳେ ସରକାରରେ ଥାଇ ନେତା କମ୍ ଅଭିନେତା ଦୁଇ ଦୁଇଟି ବିପର୍ଯ୍ୟୟ ସେବାରେ ଥିଲେ କେଉଁଠି? ସେ ଭୁଲିଗଲେଣି ତ ଜନତାଙ୍କ ପ୍ରତିନିଧି ବୋଲି? ନିର୍ବାଚନ ବେଳେ ବିରୋଧୀ କହିଥିବା କଥା ସତ ହୋଇଗଲେନି ତ, ଏ ରିଅଲ ଲାଇଫ ହିରୋ ନୁହଁ, ରିଲ୍ ହିରୋ ବୋଲି? ପରଦା ଉପରେ ଲୋକଙ୍କ ପାଇଁ ଲଢୁଥିବା, କଳିଙ୍ଗ ଷଣ୍ଢ କହି ଗର୍ଜୁଥିବା ହିରୋ ବିପତ୍ତି ସମୟରେ ହଜିଗଲେ କେଉଁଠି? ଅନ୍ୟ ନେତା ସାଂସଦ ଦିଲ୍ଲୀରୁ ଓଡ଼ିଶା ଆସିପାରିଲେ ବି ଅନୁଭବ ଆସିପାରିଲେନି କାହିଁକି? କଣ ଥିଲା ସେ ପଛର କାରଣ? ଲକଡାଉନ ସମୟରେ ବିଭିନ୍ନ ପ୍ରକାରର ଭିଡିଓ କରି ଛାଡୁଥିଲେ ସୋସିଆଲ ମିଡିଆରେ। ଲକଡାଉନକୁ କେମିତି କାଟିବାକୁ ଟିପ୍ସ ଦେଉଥିଲେ ସାଂସଦ ମହୋଦୟ। ରୋଷେଇ, ବ୍ୟାୟାମ କରିବାକୁ କହି କଥା ଚିକଣ କହୁଥିବା ଅନୁଭବ ସତରେ ଫସି ଯାଇଥିଲେ ନା ଦେଇଛନ୍ତି ମିଛ ସଫେଇ? କରୋନା ମହାମାରୀ ଆଉ ଅମ୍ପନ ଭଳି ଦୁଇ ଦୁଇଟି ମହାବିପତ୍ତି ସମୟରେ କଣ ପାଇଁ ରହିପାରିଲେନି କେନ୍ଦ୍ରାପଡ଼ାବାସୀଙ୍କ ସହ? ଏ କି ପ୍ରକାରର ନେତୃତ୍ୱ ତାଙ୍କର? କେନ୍ଦ୍ରାପଡ଼ାବାସୀଙ୍କ ସହ ଅଛି, ରହିଥିବି ବୋଲି ନାରା ଦେଉଥିବା ଅନୁଭବ କଣ ପାଇଁ ରଖିପାରିଲେନି ତାଙ୍କ କଥା? ତେବେ ଏମିତି ବିପତ୍ତି ସମୟରେ ଲୋକଙ୍କ ସହ ନ ରହିପାରିଲେ ନେତା ନ ହୋଇ ଅଭିନେତା ହୋଇ ରୁହନ୍ତୁ ବୋଲି କଟାକ୍ଷ କରୁଛନ୍ତି ସାଧାରଣ ଜନତା।